358ଟି ବୁଥ୍ ଥିଲା ନୂଆପଡ଼ା ଉପନିର୍ବାଚନ ପାଇଁ, ତା ଦେହରୁ 355ଟିରେ ଗଣତି ସରିଛି ଏବଂ 355 ବୁଥର ଯଦି ରେଜଲ୍ଟ କଥା କହିବେ, ଜୟ ଢୋଲକିଆ ବିଜେପି ପ୍ରାର୍ଥୀ 1,22,786 ଭୋଟ ପାଇଛନ୍ତି ଏବଂ କଂଗ୍ରେସ 39,932 ଖଣ୍ଡ ଭୋଟ ଘାସିରାମ ମାଝୀ ପାଇଛନ୍ତି। ବିଜେଡ଼ି ପ୍ରାର୍ଥୀ ଶ୍ରେୟାଙ୍ଗିନୀ ଛୁରିଆ 37,981 ଖଣ୍ଡ ଭୋଟ ପାଇଛନ୍ତି ଏବଂ ମାର୍ଜିନ୍ ଯାହା ଅଛି ଆପଣ ଦେଖିବେ। ଏବଂ ତାପରେ ସବୁଠୁ ବଡ଼ କଥା ହେଉଛି ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଅଛି, 286 ଖଣ୍ଡ ପୋଷ୍ଟାଲ ବ୍ୟାଲଟ୍ ଦିଆଯାଇଥିଲା, ତା ଭିତରୁ 75ଟି ରିଜେକ୍ଟ ହେଇଛି ଏବଂ 211 ଖଣ୍ଡ ଭୋଟ ଭ୍ୟାଲିଡ୍ ହେଇଛି। ସେ ପୋଷ୍ଟାଲ ବ୍ୟାଲଟ୍ରେ ମଧ୍ୟ ବିଜେପି 112, କଂଗ୍ରେସ 55 ଏବଂ ବିଜେଡ଼ି 30 ଖଣ୍ଡ ଭୋଟ ପାଇଛି ପୋଷ୍ଟାଲ ବ୍ୟାଲଟ୍ରେ। ବାକି ଯେଉଁ ତିନୋଟି ବୁଥର ଗଣତି ହେଇନାହିଁ, ତା ଦେହରେ ଟେକ୍ନିକାଲ ଏରର ଅଛି। ରେଜଲ୍ଟ ମାରିଲା ବେଳକୁ ଇଭିଏମ୍ରେ ତାହା ଦେଖାଉନାହିଁ, ତେଣୁ ତାକୁ ମାନୁଆଲି ଗଣାଯିବ। ଭିଭିପାଟ୍ ଯେଉଁ ସ୍ଲିପ୍ ଅଛି, ସେ ସ୍ଲିପ୍କୁ ଗଣାଯିବ। ଏବଂ ଏ ତିନୋଟି ବୁଥର ଯଦି ଭୋଟ ପଡ଼ିଥିବା ସଂଖ୍ୟା କହିବେ, ପାଖାପାଖି 1450 ଭୋଟ ଆଉ ଗଣତି ହେବାକୁ ବାକି ଅଛି, ଯେଉଁଟା ମାନୁଆଲି ଭିଭିପ୍ୟାଟ୍ରେ ଗଣତି ହେଉଛି। କିନ୍ତୁ 26 ରାଉଣ୍ଡର ଗଣତି ଯାହା ସରିଛି, ସେଥିରେ ଆପଣ ଦେଖିବେ 82,911 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଠାରୁ ଆଗରେ ଅଛନ୍ତି। ଏବେ ବି ସରକାରୀ ଭାବେ ବିଜୟ ଘୋଷଣା ହୋଇନାହିଁ। ବାକି ତିନୋଟି ବୁଥରେ ଯେଉଁଠି କଣ୍ଟ୍ରୋଲ ୟୁନିଟ୍ କାମ କରିନଥିଲା, ସେଗୁଡ଼ିକର ଭିଭିପ୍ୟାଟ୍ ମାନୁଆଲି ଗଣାଯାଉଛି। ସେ ତିନୋଟି ବୁଥର ଭୋଟର ସଂଖ୍ୟା ହେଉଛନ୍ତି 1450। ତେଣୁ ଏ 1450ର ସଂଖ୍ୟା ଆସିଲା ପରେ ଯେଉଁଟା ମାନୁଆଲି ଗଣତି ହେଉଛି, ଇଏ ମିଶିବ। କିନ୍ତୁ ଏବେ ପର୍ଯ୍ୟନ୍ତ 82,911 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ଆଗୁଆ ଅଛନ୍ତି। ଆଉ ତିନୋଟି ବୁଥର ଭିଭିପ୍ୟାଟ୍ ଆସିଲା ପରେ ଏ ମିଶିବ। ଏବଂ ପୋଷ୍ଟାଲ ବ୍ୟାଲଟ୍ରେ ମଧ୍ୟ 211 ଖଣ୍ଡ ଭ୍ୟାଲିଡ୍ ପୋଷ୍ଟାଲ ବ୍ୟାଲଟ୍ରୁ 112 ଖଣ୍ଡ ବିଜେପିର, 55 ଖଣ୍ଡ କଂଗ୍ରେସର, ବିଜେଡ଼ିର 30 ଖଣ୍ଡ। ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ଅବସରରେ କହିଥିଲେ, ସବୁକିଛି ସୁରୁଖୁରୁରେ ହେଲା, ଭୋଟ ଦାନ, ମତଦାନ ଠାରୁ ଭୋଟ ଗଣତି ପର୍ଯ୍ୟନ୍ତ। ଗଣମାଧ୍ୟମକୁ ଧନ୍ୟବାଦ ଦେଇଥିଲେ ତାଙ୍କ ବାର୍ତ୍ତା ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ। ତ ନୂଆପଡ଼ା ଉପନିର୍ବାଚନ ଯେଉଁ କସରତ ଚାଲିଥିଲା 10 ତାରିଖ ଠାରୁ ମାସେ ଉପରେ ହେଲାଣି, ଏ କସରତ ଆଜି ଆମେ ସରିଛି ବୋଲି କହିପାରିବା। କେବଳ ଚୂଡ଼ାନ୍ତ ଘୋଷଣା ବାକି ଅଛି। ଆଉ କିଛି ସମୟ ପରେ, 10-15 ମିନିଟ୍ ପରେ ସେ ଘୋଷଣା ମଧ୍ୟ ହେଇଯିବ, ଯେହେତୁ ତିନୋଟି ବୁଥର ମତଦାନକୁ ଭିଭିପାଟ୍କୁ ମାନୁଆଲି ଗଣାଯାଉଛି। ବିକ୍ରମ।
ଓକେ, ବହୁତ ବହୁତ ଧନ୍ୟବାଦ ଜୟନ୍ତ କିଶୋର ମହାନ୍ତି, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ।